ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲର ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅବସରରେ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପବିତ୍ର ତ୍ରିବେଣୀ ସଙ୍ଗମ ଜନକଲ୍ୟାଣ ଆଶ୍ରମ ଶ୍ରୀ ମୀନାଝୋଲା ପ୍ରାଙ୍ଗଣ ପଡ଼ିଆଠାରେ ମହାନ ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତିରେ ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲ ପରିବାର ତରଫରୁ ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ବାର୍ଷିକ ଉତ୍ସବ ପାଳିତ ହୋଇଥିବା ବେଳେ ଏହି ପରିପ୍ରେକ୍ଷୀରେ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ଅତିଥି ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରମୋଦ ସାହୁକାର, ଗୀତାଗୁରୁ କରୁଣାକର ପାତ୍ର, ବକ୍ତା ସ୍ୱାମୀ ଜନକାନନ୍ଦ ଗିରି, ଅତିଥି ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲର ସମ୍ପାଦିକା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପଣ୍ଡା, ଅତିଥି ନୂତନ ଓଡ଼ିଶା ନ୍ୟୁଜ୍ ଏବଂ ଟୁଡେ ନ୍ୟୁଜ୍ 24 ଓଡ଼ିଶା ଚ୍ୟାନେଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ହିମାଂଶୁ ପଣ୍ଡା, ସମ୍ମାନିତ ଅତିଥି ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ଉଦୟନାଥ ପଣ୍ଡା ଯୋଗଦେଇ ହରଗୌରୀ ଫଟୋଚିତ୍ରରେ ଧୂପଦୀପ, ପୁଷ୍ପମାଲ୍ୟ, ନୈବେଦ୍ୟ ଅର୍ପଣ ପୂର୍ବକ ପୂଜା ଅର୍ଚ୍ଚନା କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ରମିକ ନେତା ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କ ସ୍ମୃତିଚାରଣ, ଶୋକସଭା, ଚ୍ୟାନେଲ ଦ୍ୱୟର କାର୍ଯ୍ୟକ୍ରମ ସମ୍ପର୍କରେ ପଠନ, ଅତିଥିମାନଙ୍କ ଦ୍ୱାରା ଅଭିଭାଷଣ, ସ୍ୱେଚ୍ଛାସେବୀ ସାମ୍ବାଦିକ ଏବଂ ସହଯୋଗୀ ସଂକୀର୍ତ୍ତନ ମଣ୍ଡଳୀକୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଚ୍ୟାନେଲ ଦ୍ୱୟ ପରିବାରର ସମସ୍ତ ସଦସ୍ୟ, ଅଞ୍ଚଳର ଶ୍ରମିକ, ବୁଦ୍ଧିଜୀବୀ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ, ସାମ୍ବାଦିକ, ସ୍ଥାନୀୟ ଅଞ୍ଚଳବାସୀ ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିବା ବେଳେ ସୁରକ୍ଷା ଦାୟିତ୍ୱରେ ସ୍ଥାନୀୟ ଅଞ୍ଚଳ ବଜରଙ୍ଗ ଦଳର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟୁଡେ ନ୍ୟୁଜ୍ 24 ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ବ୍ୟୁରୋ ହେଡ୍ ଶ୍ରୀଯୁକ୍ତ ଖଗେଶ୍ୱର ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମର ଉଭୟ ଚ୍ୟାନେଲର ରାଜ୍ୟର ସମସ୍ତ ଜିଲ୍ଲାର ସାମ୍ବାଦିକ ଭାଇ ଓ ଭଉଣୀମାନେ ତଥା ଶ୍ରୀଯୁକ୍ତ ରତ୍ନାଲୁ ପ୍ରଭାକର, ଜ୍ଞାନେନ୍ଦ୍ର ପଟ୍ଟନାୟକ, ବସନ୍ତ ପେଗଟ, ଶିବଚରଣ ମହାନ୍ତି, ଦୀପକ ସାହୁ, ସୁରେନ୍ଦ୍ର ବେମାଲ, ଭାବଗ୍ରାହୀ ବଳ, ଉମାଶଙ୍କର, ରବିନାରାୟଣ ପାତ୍ର, ସତ୍ୟନାରାୟଣ ସାହୁ, ଯୁଗଳ କିଶୋର ଜେନା, କୃପା ମହାନନ୍ଦିଆ, ବୁଦରାମ ଗଣ୍ଡ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଚନ୍ଦ୍ରପୁର ବ୍ଲକ ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ କୁମାର ମୁଦୁଲିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶେଷରେ ଉପସ୍ଥିତ ସମସ୍ତ ସଭାସଦମାନଙ୍କୁ ଚ୍ୟାନେଲ ପରିବାର ପକ୍ଷରୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ କରାଯାଇଥିଲା। ଟିକ୍ରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।